ନମସ୍କାର। ଓଡ଼ିଶାର ସହରାଞ୍ଚଳର ପ୍ରମୁଖ ଘଟଣାବଳୀକୁ ନେଇ ଉତ୍କଳ ଓଡ଼ିଆର ସ୍ୱତନ୍ତ୍ର ବୁଲେଟିନ୍ ଉତ୍କଳ ନଗରକୁ ସ୍ୱାଗତ ଜଣାଉଛି ମୁଁ ସତ୍ୟବ୍ରତ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଘଟଣା ଉପରେ।
ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ନିମ୍ନମାନର ଛତୁଆ ଯୋଗାଇ ସରକାର ରାଜ୍ୟର ଲକ୍ଷ ଲକ୍ଷ ଶିଶୁ ଓ ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟକୁ ସଙ୍କଟକୁ ଟାଣି ଆଣିଛନ୍ତି। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ନିମ୍ନମାନର ଛତୁଆ ଯୋଗାଣ ସମ୍ପର୍କରେ ପ୍ରସଙ୍ଗ ଉଠାଇ ମୁଲତବୀ ପ୍ରସ୍ତାବ ଆଗତ କରିଥିଲେ। କେବଳ ଠିକାଦାର ଓ ଅଫିସରଙ୍କୁ ପୋଷିବା ପାଇଁ ସରକାର ଏହି ଯୋଜନା କରୁଛନ୍ତି ବୋଲି ଅଭିଯୋଗ କରି ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର କପିକୁ ଚିରି କକ୍ଷତ୍ୟାଗ କରିଥିଲେ ବିରୋଧୀ ଦଳର ସଦସ୍ୟ। ହାଇଜାକ୍ ଉଦ୍ୟମ ବେଳେ କଣ୍ଟେନରକୁ ଧରିଲା ଜଳେଶ୍ୱର ପୁଲିସ। ନାଗାଲାଣ୍ଡରୁ କଲିକତା ଅଭିମୁଖେ ଯାଉଥିବା ଜେକେ କମ୍ପାନୀର ଏକ କଣ୍ଟେନର ଲକ୍ଷ୍ମଣନାଥ ତନଖି ଫାଟକ ନିକଟରେ ସନ୍ଦେହଜନକ ଅବସ୍ଥାରେ ଠିଆ ହୋଇଥିବା ସମୟରେ ଜଳେଶ୍ୱର ପୋଲିସ ଚଢାଉ କରି ତାହାକୁ ଜବତ କରିଛି। ଗାଡ଼ିଟିର ନମ୍ବର ପ୍ଲେଟକୁ ଲିଭାଇ ନୂଆ ନମ୍ବର ଲେଖାଯାଉଥିବା ସମୟରେ ଗାଡ଼ିର ଡ୍ରାଇଭର ଏବଂ ଦୁଇ ଜଣ ରଙ୍ଗମିସ୍ତ୍ରୀଙ୍କୁ ଅଟକ ରଖିଛି ପୁଲିସ।
ହଁ, ଆମକୁ ଖବର ଆସିଲା। ଖବର ଆସିଲା ପରେ ଆମେ ଯାଇଛୁ। କଣ୍ଟେନର ଦେଖିନାହାନ୍ତି ଆଉ ଜଣେ କଣ୍ଟେନର ଡ୍ରାଇଭର ଆଉ ଦୁଇ ଜଣ ଲୋକ ବି ବେଙ୍ଗଲରୁ ଆସିଥିଲେ, ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ। ସେ ଦୁଇ ଜଣ ଲୋକ ବି ଦେଖିନଛନ୍ତି। ଆମେ ଭେରିଫାଇ କରୁଛୁ, କମ୍ପାନୀ ଲୋକ ଆସୁଛନ୍ତି, ଭେରିଫାଇ କଲା ପରେ ଜଣାପଡ଼ିବ।
କଲିକତା ଆଡ଼କୁ ଯିବାକୁ ଥିବା ସମୟରେ ଓଡ଼ିଶା ଆଡ଼କୁ କାହିଁକି ଗାଡ଼ିଟି ଆସୁଥିଲା, ସେ ନେଇ ପୁଲିସ ତଦନ୍ତ ଆରମ୍ଭ କରିବା ସହ ଜେକେ କମ୍ପାନୀ ସହ ଯୋଗାଯୋଗ କରିଅଛି। ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ବୋଲଗଡ଼ ଅନ୍ତର୍ଗତ ପିଚୁକୁଳି ପାଖରେ ପୁଣି ଏକ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ଘରୋଇ କାର ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟରେ ଧକ୍କା ହୋଇ ଜଣଙ୍କର ମୃତ୍ୟୁ ହେବା ସହ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଏହାର କିଛି ସମୟ ପରେ ଆଉ ଏକ ମେଣ୍ଟାଲ ବୋଝେଇ ଗାଡ଼ି ରାସ୍ତା ଉପରେ ଭାରସାମ୍ୟ ହରାଇ ପାଖରେ ଥିବା ମାର୍କେଟ କମ୍ପ୍ଲେକ୍ସ ଭିତରକୁ ମାଡ଼ି ଯାଇଥିବାର ସୂଚନା ମିଳିଛି। ଏ ଘଟଣାରେ କେହି ମୃତାହତ ହୋଇନଥିଲେ ମଧ୍ୟ ମାର୍କେଟ କମ୍ପ୍ଲେକ୍ସର ବ୍ୟାପକ କ୍ଷୟକ୍ଷତି ହୋଇଅଛି। ବୋଲଗଡ଼ରୁ ଶ୍ରୀନିବାସ ବେହେରାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଲାଲଗଡ଼ ନାରାୟଣପାଟଣାରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ମାଓବାଦୀ ନାରାୟଣପାଟଣା ଛାଡ଼, ମାଓବାଦୀ ନୁହେଁ ବିକାଶ ଦରକାର, ବନ୍ଧୁକ ନୁହେଁ ଭାତ ଦରକାର, ଧ୍ୱଂସ ନୁହେଁ ନୂତନ ନିର୍ମାଣ ଦରକାର, ଲାଲଗଡ଼ ନୁହେଁ ସବୁଜଗଡ଼ ଦରକାର, ଏହିପରି ଅନେକ ସ୍ଲୋଗାନ ଲେଖାଯାଇ ନାରାୟଣପାଟଣା ଓ ବନ୍ଧୁଗାଁରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ସଂଗଠନ ପକ୍ଷରୁ ନାରାୟଣପାଟଣାର ବ୍ଲକ, ତହସିଲ, ସ୍କୁଲ, କଲେଜ ଓ ସର୍ବସାଧାରଣ ସ୍ଥାନର କାନ୍ଥରେ ଲାଗିଥିବା ଏହି ପୋଷ୍ଟରକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କୋରାପୁଟ ବ୍ୟୁରୋ, ଉତ୍କଳ ଓଡ଼ିଆ। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ମନ୍ଦିର ପରିସରରେ ଥିବା ରଘୁନାଥଜୀଉଙ୍କ ମନ୍ଦିରରେ ପବିତ୍ର ଅକ୍ଷୟ ତୃତୀୟା ଠାରୁ 14 ଦିନବ୍ୟାପୀ ପୂଜା ହୋମ ଆରମ୍ଭ ହୋଇଅଛି। 40ରୁ ଅଧିକ ମାନସିକଧାରୀ ମହାନଦୀରୁ ପବିତ୍ର ଜଳ ଆଣି କଳସ ସ୍ଥାପନା କରି ବ୍ରତ ଧାରଣ କରିଛନ୍ତି। ରଘୁନାଥ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଅନନ୍ତ ରଣା ଏବଂ ସଭାପତି ବିଦ୍ୟାଧର ରଣା ଓ ସମସ୍ତ ସଭ୍ୟମାନଙ୍କର ତତ୍ତ୍ୱାବଧାନରେ ପୂଜା ହୋମ କାର୍ଯ୍ୟ ସୁରୁଖୁରୁରେ ପରିଚାଳନା ହେଉଅଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ପୁଲିସ କବ୍ଜାରେ ସାରଙ୍ଗଧରପୁର ଗ୍ରାମ୍ୟ ବ୍ୟାଙ୍କ ଲୁଟେରା। ନୟାଗଡ଼ ଜିଲ୍ଲାରେ ଗୋଟିଏ ଦିନରେ ଦୁଇଟି ବ୍ୟାଙ୍କରେ ଡକାୟତି କରି ଲୁଟେରା ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପୁଲିସ ପାଇଁ ଅପରାଧୀଙ୍କୁ ଧରିବା ମସ୍ତବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଗତ 4 ଦିନ ତଳେ ବ୍ୟାଙ୍କ ଲୁଟ୍ ସହ ସମ୍ପୃକ୍ତ ସୂର୍ଯ୍ୟକାନ୍ତ ଓରଫ ସିଲୁ ଏନକାଉଣ୍ଟର କରି ଆହତ କରିବା ପରେ ତାଠାରୁ ତଥ୍ୟ ପାଇ ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାଗଡ଼ ପୁଲିସ। ଗିରଫ ଅଭିଯୁକ୍ତମାନେ ଧଳାପଥର ନିକଟସ୍ଥ ଠଣାପଲ୍ଲୀ ଗ୍ରାମର ହୋଇଥିବାର ସୂଚନା ମିଳିଅଛି। ରଣପୁରରୁ ସୁବ୍ରତ ରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ। ଏହି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ସୁନାଖଳା ଡାକ୍ତରଖାନାରେ। ଡାକ୍ତର ଏବଂ କର୍ମଚାରୀଙ୍କର ଅବହେଳା କାରଣରୁ ନବଜାତ ଶିଶୁର ମୃତ୍ୟୁ ଘଟିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଉକ୍ତ ଅଘଟଣକୁ ନେଇ ଡାକ୍ତରଖାନା ପରିସରରେ ବେଶ କିଛି ସମୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ନୟାଗଡ଼ ବ୍ୟୁରୋ, ଉତ୍କଳ ଓଡ଼ିଆ। ସମସ୍ତ କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ଦୀର୍ଘ ଦିନର ଟଣାଓଟରା ପରେ ନିରଞ୍ଜନଙ୍କ ମୁଣ୍ଡରେ ପାଟ ବାନ୍ଧିଛି ଏଆଇସିସି। ଦାୟିତ୍ୱ ନେବା ଦିନଠାରୁ ବିବାଦରେ ରହିଥିବା ପ୍ରସାଦ ହରିଚନ୍ଦନଙ୍କୁ ସଭାପତି ପଦରୁ ଅବ୍ୟାହତି ଦେଇଛନ୍ତି ଦଳୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଜ୍ୟ କଂଗ୍ରେସର ନବକଳେବର ପ୍ରକ୍ରିୟାରେ ପ୍ରଥମେ ହରିପ୍ରସାଦ ଓ ପରେ ଶୁଭଙ୍କର ସରକାରଙ୍କୁ ହଟାଯିବା ପରେ ଏବେ ପାଳି ପଡ଼ିଛି ପ୍ରସାଦ ହରିଚନ୍ଦନଙ୍କର। ନିରଞ୍ଜନଙ୍କୁ ପିସିସି ସଭାପତି ଘୋଷଣା ସହିତ ନବ ଦାସ, ଚିରଞ୍ଜୀବୀ ବିଶ୍ୱାଳ ଓ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ମନୋନୀତ କରାଯାଇଛି। ଏହାସହ ଭକ୍ତ ଦାସଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱ ଦେଇଛି ଏଆଇସିସି। ଓଡ଼ିଆ ଭାଷାର ବ୍ୟବହାର ଓ ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ଦାବିରେ ଭାଷା ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଚାଲିଥିବା ଆନ୍ଦୋଳନ ଦୀର୍ଘ 736 ଦିନରେ ପହଞ୍ଚିଛି। ସେହିପରି ଭାଷାପ୍ରେମୀ ଆନ୍ଦୋଳନକାରୀଙ୍କ ସଚିବାଳୟ ରାସ୍ତାରେ କଳାପତାକା ଅଭିଯାନ 649 ଦିନ ଅତିକ୍ରମ କରିଅଛି। ନବବାବୁଙ୍କ ପ୍ରତିମୂର୍ତ୍ତି ଠାରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଭାଷା ଯୋଦ୍ଧାମାନେ ହାତରେ କଳାପତାକା ଓ ପ୍ଲାକାର୍ଡ ଧରି ପ୍ରତିବାଦ ପଦଯାତ୍ରା ଜାରି ରଖିଛନ୍ତି।
ଆଜି ପାଇଁ ଉତ୍କଳ ନଗରରେ ଖବର ଏତିକି। ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।